ପୁରା ଆକ୍ସିଡେଣ୍ଟ କରିଦେଲା। ଜଷ୍ଟ ପହଞ୍ଚିଛୁ। ଦେଖନ୍ତୁ ଗାଇସ୍, କେମିତି ମାନେ ପାଣି ନିଆଁ ଲାଗିଗଲା ଦେଖ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ ଅଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା, ମୁଁ ଏବେ ଅଛି ଯେଉଁଟାକି ବାରାଣସୀରେ। ଆଉ ଏପଟେ ସାଇକେଲ ମୋର ରଖିଛି, ଯେଉଁଟାକି ଦେଖିପାରୁଥିବେ ସାଇଡ଼୍ରେ। ଆଉ ବ୍ୟାଗ୍ ପତ୍ର ବି ଏବେ ସବୁ ପ୍ୟାକ୍ କରିଦେଲି, ମୋବାଇଲ ଚାର୍ଜ ବି ହେଇଗଲା। ଆଉ ମୁଁ ଏବେ ଏଇଠୁ ବାହାରିବି ଯେଉଁଟାକି ମାଘମେଳା ପ୍ରୟାଗରାଜ। ଆଜକୁ ମୋର 23 ଦିନ ହେଉଛି ଯେଉଁଟାକି ଘର ଛାଡ଼ିବାର, ଆଉ ମୁଁ ଯାଉଛି ପ୍ରୟାଗରାଜର ମାଘମେଳା। ଆଉ ଏବେ ପହଞ୍ଚିଛି ମୁଁ, ଯେଉଁଟାକି ଦେଖିପାରୁଥିବେ ଏମିତି କିଛି ବ୍ରିଜ୍ ରୋଡ଼ରେ, ଆଉ ତଳେ ସବୁ ଏମିତି ଘର ସବୁ କିଛି ଅଛି। ଆଉ ପ୍ରୟାଗରାଜ ଏଇଠୁ ଯେଉଁଟା ରହିଲା ଆହୁରି 49 କିଲୋମିଟର, ଦେଖିପାରୁଥିବେ 39 କିଲୋମିଟର। ଆଉ ଏମିତି କିଛି ରୋଡ଼ ଅଛି ଏଠିକି। ଯାହା ଟିକେ ଖାଇଥିଲି, ସିଙ୍ଗଡ଼ା ଟିକେ ଖାଇଥିଲି ସେଇଟା ବାଟରେ, ସେତିକି ଏକା, ଆଉ କିଛି ଖାଇବା ହେଇନି। ଆଜି କେଉଁଠି ହେଲେ ରୋଷେଇବାସ କରାହେବ। ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। କିଛି ଗୁଡ଼ା ଯେଉଁଟାକି ଏବେ ପ୍ରୟାଗରାଜ ଯିବା ରାସ୍ତାରେ ଦେଖୁଥିବେ ମୋର ସାଇକେଲର ଅବସ୍ଥା କ'ଣ ହେଇଯାଇ ଦେଖନ୍ତୁ। ପୁରା ଆକ୍ସିଡେଣ୍ଟ କରିଦେଲା ଗୋଟେ ଭାଇଟା, ପଛ ଆଡ଼ୁ ଲଗେଇଦେଲା ଆସିକିରି, କିନ୍ତୁ ରହିଲା ନାହିଁ ବି। ମାନେ କେମିତି ପ୍ରକାର କି ପ୍ରକାର ତାଙ୍କର ମାନବିକତା ଦେଖନ୍ତୁ ଆଗ ଟିକେ। ମାନେ ମୋତେ ଉଠେଇବା ପାଇଁ ବି ଆସିଲେ ନାହିଁ, ଯେଉଁଟାକି ଅଜିତ ଭାଇ ଆଉ ଶୁଭ ଭାଇ ଆସିକି ମୋତେ ଉଠେଇ ଆସିଲେ। ଆଉ ଏମିତି କିଛି ସାଇକେଲ ଅଛି ଦେଖନ୍ତୁ, ପୁରା ମାନେ ଗଲା। ଏଇଟା ତ ବ୍ରେକ୍ ତ ପୁରା ଭାଙ୍ଗିଗଲା ବ୍ରେକ୍, ଏଇଟା ବ୍ରେକ୍ ଆଉ କିଛି କାମ ନାହିଁ। ଆଉ ହେଲମେଟ୍ ଯେଉଁଟା ଦେଖିପାରୁଥିବେ, ହେଲମେଟ୍ ବି ପୁରା ଖରାପ ହେଲା, ପୁରା ଭାଙ୍ଗିଗଲା। ପୁରା ନୂଆ ଆଉ ଗୋଟେ ହେଲମେଟ୍ଟେ ନେବାକୁ ପଡ଼େ। ଏମିତି ସାଇକେଲ ଆଉ କିଛି ହେଇନି, କିନ୍ତୁ ଏ ଯେଉଁଟା ଦେଖୁଥିବେ ଏଇଟା ବାନ୍ଧିଲାଟା, ବାନ୍ଧିବାର ଏଇଟା ପୁରା ଖରାପ ହେଇଗଲା। ମାନେ ଏତେ ସାଇଡ଼୍ରେ ଦେଖନ୍ତୁ ରୋଡ଼ ଏମିତି କିଛି ଅଛି, ଓଭର ବ୍ରିଜ୍ରେ ସାଇଡ଼୍ରେ ଏମିତି କିଛି ସାଇଡ଼୍ରେ ଥାଇକିରି ବି ମାନେ ଆସିକିରି ସେ ସାଇକେଲ ପୁରା ଲଗେଇଦେଲା, ସେ ପୁରା ଘୁଷାଡ଼ି ହେଇକିରି ପଡ଼ିଲା ପୁରା। ଦେଖନ୍ତୁ ଏ ଚିହ୍ନ କେମିତି ଅଛି, ଏଇଟା ପୁରା ତାର ଚିହ୍ନ ଏଇଟା। ଏଇଟା କି ସେମିତି କିଛି ଏଠି ଅଛି, ପୁରା ଗୋଟେ 50 ମିଟର ପୁରା ଘୁଷାଡ଼ି ହେଇକିରି ଗାଡ଼ି ଗଲା, ମାନେ ରହିବାର ବି ନାହିଁ ଆଉ ଟିକେ ହେଲେ ବି, ମାନେ ସେମିତି କିଛି ପଳେଇବା। ଦେଖନ୍ତୁ ଏମିତି କିଛି ସାଇକେଲ ହେଲା ପୁରା। ଭାଗ୍ୟ ଭଲ ମୋର କ୍ୟାମେରା କିଛି ହେଲେ ବି ହେଇନାହିଁ। କ'ଣ କହିବି, ମାନେ ଟ୍ରାଭେଲିଂ କ'ଣ ଆଗକୁ କ'ଣ କରିବି ମୁଁ ଆଉ କିଛି ଜାଣିପାରୁନି କିଛି ହେଲେ। ମୁଁ ଏବେ ଟିକେ ଆଗକୁ ପଳେଇ ଆସୁ, ଯେଉଁଟାକି ରୋଷେଇବାସ କରିବୁ। ଆଉ ଏମିତି କିଛି ଜାଗା ଅଛି ଏଠି, ନଳକୂଅ ବି ଅଛି। ଆଉ ସାଇକେଲ ଏଠି ରଖିଦେଇଛୁ। ଅଜିତ ଭାଇର ସେପଟେ ସାଇକେଲ ଅଛି, ଶୁଭର ସାଇକେଲ ସେପଟେ, ଏମିତି କିଛି। ଆଉ ସେପଟେ ବି ମନ୍ଦିର ଅଛି। ଏଇଠି ଏବେ ରନ୍ଧାବଢ଼ା କରି ଖାଇବୁ, କାହିଁକିନା ଟାଇମ୍ ଏବେ 12ଟା ହେଇଗଲାଣି। ଆଉ ସାଇକେଲ ଦେଖିପାରୁଥିବେ, ଏଇଟା ତ ପୁରା ଗଲା ପୁରା। ଆଉ କେଉଁଠି ଆଗକୁ ଗୋଟେ ସାଇକେଲ ମାର୍ଟ ହେବ, ସେଇଟା ତିଆରି ବି। ଆଉ ମୋତେ ବିଶେଷ କିଛି ହେଇନି, ଯେଉଁଟାକି ବ୍ୟାକ୍ ସାଇଡ଼୍ ହିଁ ଟିକେ ଖାଲି ଇଏ ହେଇଛି, ମୋର ପ୍ୟାଣ୍ଟ ବି ଚିରି ଯାଇଛି ସାଇଡ଼୍ରେ ଟିକେ ଖାଲି। ଆଗକୁ କେଉଁଠି ହେଲେ ମେଡ଼ିସିନ ପତ୍ର ନେଇଯିବି। ଆଉ ଗାଧେଇ ନାହିଁ ମୁଁ ବି ସକାଳୁ, କାହିଁକିନା ମୋତେ ଥଣ୍ଡା ଧରିଛି ଠିକ୍ରେ। ଏବେ ଦେଖୁଛି ଏଠି ବନ୍ଧ ଅଛି ସାଇଡ଼୍ରେ, ସେଇଟା ବନ୍ଧ ଟିକେ ଭଲସେ ଗାଧେଇବି ଆଗ ଟିକେ, ତାପରେ ପୁଣି ଆଗକୁ ବଢ଼ିବା। ଆଉ ଏଠି ରୋଷେଇବାସ କିଛି ହେବ, ରୋଷେଇବାସ କରିକି ପୁଣି ଖାଇକି ଆଗକୁ ବାହାରିବୁ। ଯେଉଁଟାକି ଭାତ ବସା ହେଇଛି ଦେଖିପାରୁଥିବେ ସାଇଡ଼୍ରେ ଏମିତି କିଛି, କାହିଁକିନା ପବନ ହେବ କହିକି ସାଇଡ଼୍ରେ ଇଏ କରାହେଇଛି, ଗ୍ୟାସ୍ ଇଏ କରି ପାଣି ବି ବସା ହେଇଛି ସାଇଡ଼୍ରେ। ଆଉ ଏମିତି କିଛି ଜାଗା ଅଛି ଏଇଠି। ଆଉ ଏଠି ଆଜି ରୋଷେଇବାସ କରିକି ଆମେ ପୁଣି ଖାଇବୁ। ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲି ଦେଖନ୍ତୁ, ଆଉ ଡ୍ରେସ୍ ବି ଚେଞ୍ଜ କରିଦେଲି। ଏବେ ଟିକେ ଭଲ ଲାଗୁଛି, କାହିଁକିନା ନ ଗାଧୋଇବା ଯାଇ ଟିକେ ଭଲ ଲାଗୁନଥିଲା। ତାପରେ ଭାତ ବି ଏବେ ହେଇଗଲାଣି, ଶୁଭ ଭାଇ ଏବେ ଭାତଟାକୁ ଗାଳିଦେଲେ। ଆଉ କ'ଣ ଟିକେ ତୁଣ ଶାଗ ଟିକେ କ'ଣ ବି କରାହେବ। ଆଉ ଯେଉଁଟାକି ଆଳୁ ଅଛି ବୋଧେ, କ'ଣ ରାନ୍ଧିବା କ'ଣ ଶୁଭ?
ଆଳୁ ସିଝା ହେଇଛି।
ଆଳୁ ସିଝା ହେଇଛି। ତ ଗାଇସ୍ ଦେଖନ୍ତୁ, ଆଳୁ ସିଝା ହେଇଛି, ଆଳୁ ଚଟକି ପୁଣି ତାକୁ ଆମେ ଏବେ ଖାଇବୁ।
ସିଝିବ ଆଳୁ କି ଖାଇବ।
ଆଉ କାହିଁକିନା ଭାତ ଟିକେ ନ ଖାଇଲେ କିଛି ଭଲ ଲାଗୁନାହିଁ। କାଲି ଟିକେ ରାତିରେ ଟିକେ ରୋଷେଇ କରାହେଲା, ଆଉ ଏବେ ବି ରୋଷେଇ କରାହେଉଛି। ତ ଚାଲନ୍ତୁ ଦେଖିବା କ'ଣ ରନ୍ଧା ହେବ ଆଗକୁ। ଭାତ ତୁଣ ହେଇଗଲା, ଯେଉଁଟାକି ଦେଖିବା ତ ଭାତ ଏମିତି ରଖା ହେଇଛି କିଛି, ଆଉ ତୁଣ କିଛି ଆଳୁ ବରା ଏମିତି ତରକାରୀ କରାହେଇଛି। କ'ଣ ଏଇଟା ମୁଁ ବି ଜାଣିନି ଠିକ୍ରେ, ସେଇଟା ଶୁଭ ଭାଇ ରାନ୍ଧିଛି। ଯାହା ହେଲେ ବି ଖାଇବା। ଆଉ ମୋତେ ବି ଜଷ୍ଟ ଭୋକ କଲାଣି, କାହିଁକିନା ଟାଇମ୍ 1:30 ହେଇଯିବଣି। ତାପରେ ଏବେ ବସିଲୁ, ଏବେ ଖାଇବା ଏବେ ଚାଲନ୍ତୁ। ସୋ ଗାଇସ୍, ଏବେ ଶୁଭ ଭାଇ ଯେଉଁଟାକି ଭାତ ଏବେ ବାଢ଼ିଦେଲା, ତାପରେ ଖାଇବା ଏବେ। ଏମିତି କିଛି ଖଲି ଦେଖନ୍ତୁ, ମାନେ ଦୋକାନ ବାଲା କହିଲି ଯେମିତି ଖଲି ପୁରା ସାଇଡ଼୍ରେ ଚିରି ଯାଇଛି। କହିଲେ ଖଲିରେ ଖାଇବ ନା କେଉଁଥିରେ ଖାଇବ, ଚିରାଟା କ'ଣ ଅଛି ବୋଲି କହିଲେ। କ'ଣ କହିବ, ମାନେ ଏଠର ଲୋକ କିଏ ହେଲେ ବି ଠିକ୍ ଠାକ୍ ନାହିଁ। ଯେଉଁଟା ଏବେ ରହୁଛୁ, ଏବେ ଯେଉଁଟା ରନ୍ଧାବଢ଼ା ଯେଉଁଟା କଲୁ, କାହାର ବି କଥାବାର୍ତ୍ତା କିଛି ହେଲେ ବି ଠିକ୍ ନାହିଁ, ମାନେ ସପୋର୍ଟ ବାଲା ଜିନିଷ କିଏ ହେଲେ ବି ଠିକ୍ ନାହିଁ। ଆଉ ଏମିତି କିଛି ଆଳୁ ସିଝା ହେଇଛି, ଆଳୁ ଟିକେ ସିଝେଇକିରି ଏମିତି ଖାଇବୁ। ଆଉ କ'ଣ କରା ଏମିତି କିଛି। ସୋ ଗାଇସ୍, ଏବେ ଭାତ ପୁରା ବାଢ଼ାବାଢ଼ି କଲୁ ଆମେ ତିନି ଭାଇ ଯାଇ ଏବେ ଭାତ ଖାଉଛୁ। ଏବେ ଏମିତି କିଛି ତୁଣ ହେଇଛି ଆଉ ଖଲିରେ ଦେଖ ଏମିତି କିଛି, କାହିଁକିନା ଯେଉଁ ଭୋକ ହେଲାଣି ବି।
ସକାଳେ ଟିକେ ଏବେ ଯାହା ଟିକେ ଟିଫିନ୍ କରାହେଇଥିଲା ସେତିକି ଏକା। ତ ଶୁଭ, କେମିତି ଲାଗୁଛି? ଭଲ ଲାଗୁଛି ତ ଖାଇବା?
ପୁରା ମସ୍ତ।
ଖାଇବା ଶୁଭ ରାନ୍ଧି ଦେଇଛି ଆଜି, ଭଲ ଲାଗୁଛି ଖାଇବା ପାଇଁ। ଯେଉଁଟାକି ଏଇଟା ହେଉଛି ମୁଠିଟା, ଏବେ ନୂଆ ନୂଆ ଏବେ ଏକା ପକେଇଥିଲି, ମାନେ ଛିଣ୍ଡିଯିବ ଯେଉଁଟା, ସେଥିଲାଗି ଭଲସେ ଟିକେ କାଢ଼ନ୍ତୁ ବୋଲି କହିଲି, କାହିଁକିନା ଏତିକି ପଇସା ନାହିଁ ମୋ ପାଖରେ ଏବେ ତିଆରି କରିବା ପାଇଁ। ଏଇଟା କାଢ଼ିଦେଲେ ଏବେ ନୂଆଟା ଲାଗିବ। जी भैया। ये है कि भैया बाइक से गया था, मुझे धक्का दे दिया, धक्का दिया तो मैं गिर गया।
मारा नहीं सारे?
जी?
मारा नहीं तो क्या पड़ा?
हाँ, उस साइड है, यहाँ से जो ओवर ब्रिज है ना ऊपर से।
ये ब्रिज पे?
हाँ, ओवर ब्रिज ऊपर से। तो ये टूट गया, फिर मैं गिर।
तक जाबो?
हाँ, साइकिल से मैं जा रहा हूँ, ଓଡ଼ିଶା से हूँ मैं।
उड़ीसा से आए?
ଓଡ଼ିଶା से प्रयागराज जा रहा हूँ अभी।
प्रयागराज?
हाँ, प्रयागराज।
एक दो दिन रहा?
हाँ, प्रयागराज में 2 दिन रुकेंगे। वृंदावन।
घूम चुके?
अभी?
वाराणसी, बनारस?
हाँ, बनारस, अभी बनारस ही हुआ है अभी।
जी, ये बताइए, ये वाला लगवाओगे कि ये लोखंड वाला लगवाओगे?
बढ़िया लगा दो इनको।
ये प्लास्टिक वाला है, ये लोखंड वाला है।
दूर से
हाँ, ये कितना का आएगा?
ये वाला बढ़िया है।
नहीं भैया, उतना पैसा नहीं है ना मेरा पास अभी।
पैसा नहीं है?
हाँ, इसीलिए।
कौन कम रेंज को वही लगाइए।
दोनों एक ही रेट का है।
एक ही रेट का आएगा?
हाँ, जो आप कहो वही।
जो ठीक अच्छा है वो लगा दो।
लोखंड वाला?
हाँ।
क्योंकि बार बार गिरेगा तो टूटेगा।
हाँ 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 हाँ
और ये वाला टूटेगा नहीं।
तो ध्यान रखना है।
इसीलिए मैं बता दे रहा हूँ ना इनको।
यार, फट गई।
हाँ, पूरा गिर गया, वहाँ से यहाँ तक मैं आ गया।
पीछे धक्का?
हाँ, पीछे धक्का दे दिया।
कंबल उम्बल के लिए है तो वही।
हाँ।
गोप्रो चालू है कि नहीं?
हाँ, चालू है, अभी कैमरा ऑन है।
ये देखो, ये लोखंड का है।
हाँ।
ठीक है ना?
ठीक है, ठीक है, लगा दो।
वहाँ के दिखाई दे जरूर।
जी भैया जी। तो आपका नाम क्या बोल दिए?
अर्पित शुक्ला।
हाँ, आप यहाँ से ही हैं ना?
हाँ, यहाँ से लोकल।
ତ ଗାଇସ୍ ଦେଖନ୍ତୁ, ଭାଇ ଜଣକ ଆସିଥିଲେ, କେମିତି କ'ଣ ଆକ୍ସିଡେଣ୍ଟ ହେଲା ବୋଲି ତାଙ୍କୁ ପଚାରୁଥିଲେ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଏତିକି ଏକା। ଆଉ ଏଇଟା ଏବେ ଲଗେଇବା, ତ ଦେଖିବା ହେଲା ପରେ ତାପରେ ଇଏ କରିବା ତାପରେ।
क्या नाम है चैनल का?
ये है ना एनविद्या ब्लॉग।
ये वाला?
हाँ भाई।
ठीक है ना?
हाँ, ठीक है। ସାଇକେଲ ତ ମୋର ଏବେ ତିଆରି ହେଇଗଲା, ଦେଖିପାରୁଥିବେ ପୁରା ଠିକ୍ ଠାକ୍। ଆଉ ଯେଉଁଟା ଏଠି ଦାଦା ଗୋଟେ ଥିଲେ। सर जी, आपका नाम क्या है?
लालचंद।
ଲାଲଚନ୍ଦ। ତ ଏଇଟା ହେଉଛି ତାଙ୍କର ଦୋକାନ, ଆଉ ଏମିତି କିଛି ସାଇଡ଼୍ରେ ହିଁ ଅଛି। ଆଉ ଏଇଟା ହେଉଛି ତାର ଓଭରବ୍ରିଜ୍। ଆଉ ଯେଉଁଟା ଭାଇ ବୁଢ଼ା ମୋର ସାଇକେଲରେ ଯେଉଁଟା ହ୍ୟାଣ୍ଡେଲ୍ ଥିଲା ଖରାପ ହେଇଥିଲା, ତାଙ୍କୁ ପେ କରିଲେ। ଇଏ ହେଉଛନ୍ତି ସେ ଭାଇ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଏତେ ସାରା ମାନେ ସଜେଇଥିଲେ। ଯେଉଁଟାକି ଯିଏ ଧକ୍କା ମାରିଥିଲା ପଛପଟରୁ, ମୋର ପୁରା ସାଇକେଲ ପୁରା ହ୍ୟାଣ୍ଡେଲ୍ ପୁରା ଭାଙ୍ଗି ଯାଇଥିଲା ପୁରା। ମୋତେ ମାନେ ବହୁତ ମନ କଷ୍ଟ ହେଇଥିଲା, କାହିଁକିନା ଆଗକୁ କେମିତି ସଜେଇବି, କ'ଣ କରିବି, କାହିଁକିନା ମୁଁ ବିନା ପଇସାରେ ଯେଉଁଟାକି ଟ୍ରାଭେଲିଂ କରୁଛି। तो भाई, आपका नाम क्या है?
नीरज मौर्य।
नीरज गौर। तो बहुत बहुत धन्यवाद भाई।
44 है, पिलर नंबर 44।
हाँ, ତ ଇଏ ଗାଇସ୍ ଦେଖ, ଇଏ ଏମିତି ସେଠି ସାମ୍ନାରେ ଏକା। ଆଉ ବହୁତ ଭଲ ଅଛି। ଚାଲନ୍ତୁ ଆଗକୁ ଯିବା, ଠିକ୍ ହେ। ହେଲମେଟକୁ କ'ଣ କରିବି ଆହୁରି, ଅଧା ମାନେ ଭାଙ୍ଗି ଯାଇଛି ପୁରା, ଆଉ ପିନ୍ଧି ତ ବି ହେବ ନାହିଁ, ଫିଙ୍ଗି ଦେଉଛି ସେଥିଲାଗି। କ'ଣ କରା, କିଛି ଭଲ ଦିଶୁନାହିଁ ବି, ସେଫ୍ରେ ବି ରହିବ ନାହିଁ କିଛି କ'ଣ ହେବ ଏଇଟା, ଫିଙ୍ଗିଦେବା ୟାକୁ। ଆଉ ଏତେ ଦୂର ଆଇଛି ଓଡ଼ିଶାରୁ ଛତିଶଗଡ଼, ଏଥିରେ କିଛି ହେଲେ ବି ହେଇନାହିଁ କିଛି ହେଲେ ବି, କିନ୍ତୁ ଯେଉଁଟାକି ୟୁପିରେ ଆସିକିରି ଏମିତି କିଛି ହେଉଛି ମୋ ସହିତ ବୋଲେ ନିହାତି ଗୋଟେ ମନ କଷ୍ଟ ଲାଗୁଛି। ଆଉ ରୋଡ଼ ସେମିତି କିଛି। ତ ଚାଲନ୍ତୁ ଆଗକୁ ଯିବା। ସୋ ଗାଇସ୍ ଦେଖନ୍ତୁ, ଭାଇ ଗୋଟେ ଦେଖା ହେଲେ, ଯେଉଁଟାକି भाई, आपका नाम क्या है?
प्रिंस नाम है मेरा।
प्रिंस है, हाँ।
भाई, मैं देखा भाई तो कहाँ से आ रहे हैं, मैं थोड़ा आश्चर्य हुआ यार, 23 दिन से लगातार साइकिल चला रहे हैं और लोग बाइक चलाकर थक जाते हैं। भाई, बहुत अच्छा लगा आपको मिलके।
तो गाइस बहुत अच्छा लगा मुझे भी, ऐसे मैं मिलते हैं रास्ते में तो बात करने से बहुत और मोटिवेट मिलता है भी।
मैं तो इनसे भाई से कहूँगा इस बार इलाहाबाद भी पूरा घूम के जाएं।
जी।
और अभी मेला भी लगा है भैया, काफ़ी अच्छा लगेगा वहाँ पे आपको दीजिएगा एक बार 2-3 दिन रुक के देखे। चलो फिर भाई, बहुत अच्छा लगा आपसे यार।
Thank you, thank you, sir.
आपने पूरा वीडियो अभी देख लिया हूँ। मैं देखता रहूँगा आपका अपडेट।
ठीक है। ठीक है, ठीक है।
अभी आज का अपडेट कब पड़ेगा ये वाला?
हाँ, आज सुबह 7 बजे आ जाएगा कल।
नहीं, मैं आप काटी नहीं।
देखता रहूँगा।
ठीक है भैया, ठीक है।
बेल आइकन भी कर देना।
ठीक है भाई, ठीक चलो। ତ ଗାଇସ୍, ଦେଖନ୍ତୁ, ଏମିତି କଥା ହେଲେ ବାଟରେ ସହିତ ମିଶିଲେ ବହୁତ ବଢ଼ିଆ ଲାଗୁଛି। ठीक है भाई, चलती हूँ।
ओके भाई।
ତ ଗାଇସ୍, ଏମିତି ପଚାରିଲେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ସତରେ। କାହିଁକି ନା ବାଟରେ ଟିକେ ଟିକେ କିଏ କିଏ କଥା ହେଇଗଲେ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ନର୍ମାଲି ଏମିତି ହିଁ ଜଣେ ଯାଉଥିବି, କିଏ କଥା ହେଉନଥିବେ, ପଚାରୁନଥିବେ କିଛି ହେଲେ ବି ଟିକେ ମାନେ ଭଲ ଲାଗୁନି ସତ କହିବାକୁ ଗଲେ। ଟିକେ କିଏ କଥା ହେଲେ ଟିକେ ମନ ଟିକେ ଭଲ ଲାଗୁଛି, ଆଗକୁ ବଢ଼ିବା ପାଇଁ ବି ଆହୁରି ଗୋଟେ ଆଗ୍ରହ ସୃଷ୍ଟି ହେଉଛି ସତରେ। ଏମିତି କିଛି ଭ୍ୟୁ ଅଛି। ଆଉ ଲାଗୁଛି ତ ଆଜି ପହଞ୍ଚିଯିବି ପ୍ରୟାଗରାଜରେ। ଦେଖିବା କ'ଣ ହେଉଛି, ଯାଇପାରିବି ନା ନାହିଁ।
अब कहाँ जाएंगे?
अभी प्रयागराज माघ मेला, फिर वृंदावन।
प्रयागराज संगम जाएंगे?
हाँ, संगम।
बजरंगबली?
संगम, संगम।
संगम।
ସୋ ଗାଇସ୍, ଦେଖନ୍ତୁ, ଗୋଟେ ସାର୍ଟେ ଦେଖା ହେଇଗଲେ, ଯେଉଁଟା କହୁଛନ୍ତି ଯେ ଆମର ଭିଡ଼ିଓ ଦେଖୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। କାହିଁକିନା ୟୁପିରେ ଯେଉଁଟାକି ବାରାଣସୀରୁ ଏବେ ମୁଁ ଯାଉଛି ପ୍ରୟାଗରାଜକୁ। ଆଉ ଟାଇମ୍ ପାଖାପାଖି ଏବେ 3ଟା ଟାଇମ୍ ହେଇଛି। ଆଉ ଏମିତି କିଛି ରାସ୍ତା ଅଛି, ଏପଟେ ଯେଉଁଟା ଗଲେ ଆମର ପ୍ରୟାଗରାଜ, ଏପଟେ ଗଲେ ଯେଉଁଟାକି କାନପୁର ଅଛି। ଆଉ ସାର୍ଙ୍କ ସହିତ ଦେଖିକି ଦେଖା ହେଇକି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। अच्छा, आपका नाम क्या है ये बोलो आप?
मंजीत कुमार यादव नाम है।
जी।
भैया, इसके मैंने इनका वीडियो बहुत देखा है और इनका देखे तो इसीलिए हम रुक गए इनके पास। बहुत बहुत अच्छा लगा भैया को।
जी। ତ ଗାଇସ୍, ଦେଖନ୍ତୁ, ସେ ସାର୍ଙ୍କର ଗାଡ଼ିଟା ହେଉଛି ସେଇଠି। ଆଉ ଦେଖିକି ମୋତେ ରଖି ରଖି ରହିଲେ ଯେମିତି ଟିକେ ରୁହ ବୋଲି କହିଲେ। ମୁଁ ତ ଚାଲି ଚାଲିକି ଯାଉଛି ଆର ସାଇଡ଼୍, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ମୁଁ ପହଞ୍ଚି ଯାଇଛି ଯେଉଁଟାକି ପ୍ରୟାଗରାଜରେ, ଯେଉଁଟାକି ସଙ୍ଗମକୁ ଏଇଠୁ ରହୁଛି ଆହୁରି 8 କିଲୋମିଟର ମାତ୍ର। ବହୁତ ଖୁସି ଲାଗୁଛି, ମାନେ ଏତେ ଦିନ ଗଲା ପରେ ପହଞ୍ଚି ପାରୁଛି ଗୋଟେ ସଙ୍ଗମ। ଦେଖନ୍ତୁ, ଏମିତି କିଛି ଭ୍ୟୁ, ଇଭିନିଂ ଟାଇମ୍। ଆଉ କମ୍ ବାଟ ଆହୁରି ପହଞ୍ଚିଯିବି, ବହୁତ ଖୁସି ଲାଗୁଛି। ଯେଉଁଟା ଏବେ ପହଞ୍ଚିଛୁ, ଜଷ୍ଟ ପହଞ୍ଚିଛୁ। ଦେଖନ୍ତୁ ଗାଇସ୍, କେମିତି ମାନେ ପାଣି ନିଆଁ ଲାଗିଗଲା। ଦେଖନ୍ତୁ, ଏ ହେଉଛି କେମିତି ଭ୍ୟୁ ଗାଇସ୍, ଦେଖନ୍ତୁ, ମାନେ ନିଆଁ ଲାଗିଗଲା। ଦେଖନ୍ତୁ, ଦେଖନ୍ତୁ, ଭଗବାନ।
गाड़ी आ जाएगी।
ସୋ ଗାଇସ୍, ଏ ଜଷ୍ଟ ପହଞ୍ଚିଛି ମୁଁ ଏଇଟା ସଙ୍ଗମରେ। ଦେଖନ୍ତୁ କେମିତି ନିଆଁ ଲାଗିଗଲା। ସୋ ଗାଇସ୍, ଦେଖନ୍ତୁ, ମାନେ କୋଉ ଭଳିଆ ଭିଡ଼ ଦେଖନ୍ତୁ, ଏମିତି କିଛି ଭିଡ଼ ଅଛି। ଭଗବାନ, କୋଉ ଭଳିଆ ନିଆଁ ଲାଗିଗଲା ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ବି ପଳେଇ ଆସିଲା ନିଆଁ ଲିଭା ପାଇଁ। ନିଆଁ ତ ବାଲି ଫାଲି ଇଏ କରି ଯେଉଁଟା ପାଖରେ ଥିଲା ସବୁ ଇଏ କରିଦେଇଛନ୍ତି। ଦେଖନ୍ତୁ କୋଉ ଭଳିଆ ଭିଡ଼ ସେ ନିଆଁ ଦେଖିବା ପାଇଁ। ଦେଖନ୍ତୁ ସାଇଡ଼ରେ। ତ ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ମାଘମେଳାକୁ। ଦେଖନ୍ତୁ ଗାଇସ୍, ହେଲେ ଏଠିକି ଆସିବା ପାଇଁ ଲାଗିଗଲା 23 ଦିନ। ସାଇକେଲ ଚଲେଇ ଚଲେଇ ଏତେ ଦୂର ଆସିଛି। ଭଗବାନ, ଏଠି ପହଞ୍ଚିବା ପାଇଁ ବୋଲିକି ଦେଖନ୍ତୁ। ହୋ ପ୍ରଭୁ, କେମିତି ଲାଇଟ୍, ମାନେ ଲାଇଟ୍ ସେଟିଂ ହେଇଛି, କିନ୍ତୁ ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, କେତେ ବଡ଼ ଜାଗାରେ ମାନେ ତିଆରି ହେଇଛି ମାଘମେଳା ପାଇଁ। ବାବାରେ, ଆଉ ଏପଟେ ଦେଖନ୍ତୁ ଟିକେ, ବହୁତ ଖୁସି ଲାଗୁଛି। ଭାଇମାନଙ୍କୁ ଆମେ ପଚାରୁଥିଲୁ ଏବେ ରହିବା ପାଇଁ, ଯେଉଁଟା ପାଖରେ ଏକା, ଯେଉଁଟାକି 200 ମିଟର ବୋଲିକିରି କହିଲେ, ଆଉ ଯେଉଁଟାକି ଫ୍ରିରେ ରହିପାରିବେ, ଆଧାର କାର୍ଡ଼ ଯେଉଁଟା ଦେଖେଇଲେ। भाई, यहाँ से 200 मीटर है ना रुकने के लिए?
रहने के लिए 200।
हाँ, तो ठीक।
आपको आगे जाना पड़ेगा।